ଆମର ଟ୍ରେନ୍ 12ଟା 10ରେ ଅଛି, ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଯାଉଛି। ଆମେ ଏଠି ପହଞ୍ଚି ଯାଇଛୁ। ହାଇ କର। ଆମେ ଆସିକି ପୁରୀ ଷ୍ଟେସନରେ ପହଞ୍ଚି ସାରିଛୁ ମର୍ଣ୍ଣିଂରେ। ଏବେ 5ଟା ହେଲାଣି। ହଁ, ଦେଖନ୍ତୁ, ଏଇଟା ହେଲା ପୁରୀରେ ପ୍ଲାଟଫର୍ମ ବାହାରଟା ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ଦିନ ପରେ ପୁରୀ ଆସିଛି। ଆଗରୁ ଅଲଗା ସବୁ ଥିଲା, ଏବେ ବହୁତ ବଢ଼ିଆ ହେଇଯାଇଛି। ଆମେ ଆସିକି ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଆମ ମା ଆଉ ପୁଅ ଚାଲିଛନ୍ତି। ଆଗ୍ନିକ ତ ବହୁତ ଖୁସି, ପୁରୀ ଆସିଛି ବୋଲି, ଜଗନ୍ନାଥ ଦର୍ଶନ କରିବ, ବହୁତ ଖୁସି ଅଛି, କାରଣ ସେ କେବେ ଆସିନି ଜନ୍ମରୁ, ଆଜି ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି ସେ। ଦେଖନ୍ତୁ, ବହୁତ ନୂଆ ବ୍ୟାକଗ୍ରାଉଣ୍ଡ ହେଇଯାଇଛି। ମୁଁ ବି 5 ବର୍ଷ ପରେ ଆସିଛି। ମୁଁ ମ୍ୟାରେଜ୍ ବର୍ଷ ଆସିଥିଲି, ମ୍ୟାରେଜ୍ ପରେ ହିଁ ମୁଁ ଆସିନଥିଲି। ଆଜି ବି ଆସୁଛି ମୁଁ। ଆମ ସାର୍ ବହୁତ ଆଗକୁ ପଳେଇ ଯାଇଛନ୍ତି ଚାଲିକି, କାରଣ ଆମକୁ ମନ୍ଦିର ପାଖରେ ଗୋଟେ ରୁମ୍ ନେବାର ଅଛି। ସେ କହୁଛି ଷ୍ଟାଣ୍ଡ ଲଗେଇ ଭିଡ଼ିଓ କରିବ। ଯାହା ବି ହଉ, ଆମେ ଆସିକି ଗୋଟେ ରୁମ୍ ମିଳିଯାଇଛି ଆମକୁ। ଦେଖନ୍ତୁ କେମିତି ହେଉଛି, ଦୁଷ୍ଟ ହେଉଛି। ଆମେ ରଥ ଗଲା ମଙ୍ଗଳବାର, ବୁଧବାର ଆମେ ବାହାରିଲୁ ରାତିରେ, ଆଜି ଗୁରୁବାର। ରୁମ୍ ତ ଏତେ ଭଲ ମିଳିବନି, ଯାହା ବି ହଉ ଆମକୁ ଗୋଟେ ଭଲ ରୁମ୍ ମିଳିଯାଇଛି। ଏଠି ଆଗ୍ନେୟ ଦୁଷ୍ଟ ହେଉଛି। ଆମେ ସମସ୍ତେ ଗୋଟେ ରୁମ୍ ନେଇଯାଇଛୁ। ଏବେ ଯିବା ସମୁଦ୍ର କୂଳକୁ। ଚାଲ ସମୁଦ୍ରକୁ ଯିବା। ଯିବନି? ଆମେମାନେ ଚାଲିଲୁ ସମୁଦ୍ର କୂଳ ଚାଲି ଚାଲିକି। ଆଗ୍ନେଇକି ଦେଖନ୍ତୁ, ଆଗ୍ନେଇକର କ'ଣ ପାଇଁ ମନ ଦୁଃଖ ଜଣା ନାହିଁ। ମା ଆଗରେ ଚାଲିଛନ୍ତି। ଆମେ ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସାର୍ ଆମର ଆଗ୍ନିକର ଜୋତା ଧରିଛନ୍ତି, ବ୍ୟାଗ୍ ଧରିଛନ୍ତି। ସମୁଦ୍ର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଢେଉ ବି ସକାଳୁ ସକାଳୁ ବାহ ମସ୍ତ ଆସୁଛି। ଆଗ୍ନି କ'ଣ କହିବ ତା କଥା ଟିକେ ଶୁଣନ୍ତୁ। ହଁ ବାବା, କୁହ କ'ଣ?
ଭଲ ସମୁଦ୍ର।
ଭଲ ସମୁଦ୍ର। ସିଏ ଯେତେବେଳେ ବି ହାଇଦ୍ରାବାଦ ଥିଲା, ଆମେ ଜଗନ୍ନାଥ ମନ୍ଦିର ଯାଉ, ସବୁବେଳେ ସମୁଦ୍ର ସମୁଦ୍ର କୁହେ, ଖୋଜେ, ସମୁଦ୍ର କହିପାରେନି। ଆଉ ଆଜି ଆସିଛି, କହୁଛି ବଢ଼ିଆ ସମୁଦ୍ର। ଚାଲନ୍ତୁ ଦେଖିବା ସିଏ କେତେ ଏନ୍ଜୟ କରିବ। ୱାଓ, ମସ୍ତ ହେଇଛି। ହଁ କି? ହଉ। ଆମ ମା ଗାଧେଇବା ପାଇଁ ପଳେଇଛନ୍ତି। ଏ ପାଗଳ, ଆମେ ପୁରା ପାଣିରେ ରେ ବାପାରେ। ଏ ଶୁଣୁ ଶୁଣୁ ଶୁଣୁ।
ସମୁଦ୍ରରୁ ଗାଧେଇକି ପଳେଇ ଆସିଲୁ। ଆସିଲା ପରେ ରୁମ୍ରେ ବି ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଲା ପରେ ମୁଁ ରେଡ଼ି ହେଇଛି, ଏବେ ମୁଁ ଜଗା ଦର୍ଶନ। ଆଗ୍ନେଇକି ଏଠି ରେଡ଼ି, ମା ବି ରେଡ଼ି, ବାପା ବି ରେଡ଼ି। ବାପା ମୁହଁ ଆସୁନି। ଏବେ ଚାଲନ୍ତୁ ଜଗା ଦର୍ଶନ କରିକି ଆସିବା। ଜଗା ତ ମାଉସୀ ଥିବେ, ଭେଟି ଦବା।
ପଇସା।
ପଇସା ନେଇକି ଯାଇଛ? ହଉ। ଆମେ ମାନେ ବର୍ତ୍ତମାନ ବଡ଼ ଦାଣ୍ଡକୁ ପଳେଇ ଆସିଛୁ। ବହୁତ ଜୋରେ ଖରା। ରଥ ପହରଦିନ ଯାଇଛି। ଆମେମାନେ ଏବେ ମାଉସୀ ବାଡ଼ିକୁ ଯିବୁ। ପ୍ରଥମେ ଜଗା ଦର୍ଶନ କରିବୁ, ତାପରେ ଆସିକି ବଡ଼ ଦେଉଳକୁ ଯିବୁ। ଏବେ ବଡ଼ଦାଣ୍ଡରେ ଅଛୁ, ଅଟୋରେ ଯିବୁ। ଭିତରକୁ ମାନେ ଅଟୋ ଏଣ୍ଟ୍ରି କରୁନାହାନ୍ତି, ସେଥିପାଇଁ ଅଟୋ ବାରିକେଡ଼ କତରୁ ଛାଡ଼ିଦେଲା। ଆମେ ବର୍ତ୍ତମାନ ପାଇଁ ମାଉସୀ ମା ମନ୍ଦିର ଚାଲି ଚାଲି କିଛି ବାଟ ଅଛି ଯାଉଛୁ। ରଥ ବି ଦେଖାଗଲେଣି, ତିନି ରଥ। କେତେ ଲୋକ ଦେଖନ୍ତୁ, ବହୁତ ଲୋକ। ପୁରୀ ଗୋଟେ ଏମିତି ଜାଗା, ଯେତେବେଳେ ଦେଖିବ ଲୋକ ବହୁତ। ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ତିନି ରଥ ଅଛନ୍ତି। ଜଗା ଦର୍ଶନ କଲୁ ମାଉସୀ ମା ମନ୍ଦିର ପାଖରେ। ତାପରେ ଫେରିଲୁ ଏବେ। ସାର୍ ଆମର କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି, ମାଜା ଆଉ କ'ଣ ସ୍ପ୍ରାଇଟ୍। ମା ଦହିବରା ଖାଇଲେ। ମା, କ'ଣ ଖାଇଛ? ଦହିବରା। ମା ଦହିବରା ଖାଇଲେ, ମୁଁ ବି ଦହିବରା ଖାଇନି। ସାର୍ ବି ଆମର ଦହିବରା ଖାଇଲେ। ଆଗ୍ନି କିଛି ଖାଇନାହିଁ। ଆଉ ଆସିଲା ବେଳେ ସମସ୍ତେ ବାଟରେ ଗୋଟେ ଗୋଟେ କାକୁଡ଼ି ଧରିଲେ, ତାପରେ କୋଲ୍ଡ ଡ୍ରିଙ୍କସ୍। ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିକି କୋଣାର୍କ ଯିବା। ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରଖିଲି, ବାଏ ବାଏ, ଜୟ ଜଗନ୍ନାଥ।